ଦେଖନ୍ତୁ, ଏ ମୁଦ୍ରାଟା ହେଉଛି, ଏ ମୁଦ୍ରାରେ ଯେତେବେଳେ ଏ ହାତରେ ଆମେ ସ୍ପର୍ଶ କରୁନାହିଁ, କ'ଣ ପାଇଁ? ତାର କାରଣ ଅଛି। ଦେଖନ୍ତୁ, ଯେତେବେଳେ ଯଜ୍ଞରେ ବସିବେ, ପଣ୍ଡିତ କହିବେ ଓମ୍ ସ୍ୱାହା, ଏମିତି କହିବେ ଏ ମୁଦ୍ରାରେ, ଗୋମୁଖ ମୁଦ୍ରାରେ ଏମିତି ପକାନ୍ତିନି, ଏମିତି ପକାନ୍ତି ନା ବାହାଘରରେ ଯେତେବେଳେ କିଛି ପକାନ୍ତି ଯଜ୍ଞ କୁଣ୍ଡରେ। ତ ଏ ଆଙ୍ଗୁଠିଟି ଯେଉଁ ବିଶି ଆଙ୍ଗୁଠିଟିକୁ, ପଏଣ୍ଟିଂ ଫିଙ୍ଗରକୁ ଆମେ ଟଚ୍ କରୁନେ, କ'ଣ ପାଇଁ? କାରଣ ଜପମାଳା ନେବେ, ଦେଖନ୍ତୁ, ଏ ଆଙ୍ଗୁଠିଟା ବାହାରକୁ ଆସିଯିବ। ତ ଏ ଆଙ୍ଗୁଠି ନ ସ୍ପର୍ଶ କରିବାର କାରଣ ହେଉଛି ଏଇଟା ଆପଣଙ୍କର ଅହଙ୍କାରର ପ୍ରତୀକ। କେତେବେଳେ ଝଗଡ଼ା ହେଉଛି, କ'ଣ ହେଉଛି, ଆମେ କ'ଣ କହୁଛୁ, କ'ଣ କହିଲୁ କ'ଣ, ଏ ଆଙ୍ଗୁଠିଟା ଅଟୋମେଟିକ୍ ଆକ୍ଟିଭେଟ୍ ହେଇଯାଉଛି। ଦେଖନ୍ତୁ, କାହାକୁ ପଏଣ୍ଟିଂ କରନ୍ତି, ଏ ଆଙ୍ଗୁଠି ଆକ୍ଟିଭେଟ୍ ହେଇଛି, କ'ଣ କହିଲୁ, ତ ଦାନ୍ତ ଭାଙ୍ଗିଦେବି, ଏ ଆଙ୍ଗୁଠି ଦେଖାନ୍ତି ନା। ତ ଏ ଆଙ୍ଗୁଠି ହେଉଛି ଆପଣଙ୍କର ଯେଉଁ ଅହଙ୍କାରର ଇଏ ହେଉଛି ପ୍ରତୀକ। ସେଥିଲାଗି ଯେତେବେଳେ ଭଗବାନଙ୍କର ଆମେ ଧ୍ୟାନ କରୁ, ଏ ଆଙ୍ଗୁଠିର ବ୍ୟବହାର କରାଯାଏନି, ବେଶୀ ଆଙ୍ଗୁଠିର ବା ପଏଣ୍ଟିଂ ଫିଙ୍ଗରର, ସୂଚି ଆଙ୍ଗୁଠିର ବ୍ୟବହାର କରାଯାଏନି। କାରଣ ଆମେ ଭଗବାନଙ୍କୁ ଯେତେବେଳେ ଭକ୍ତି କରିବା, ଅହଙ୍କାରକୁ ପଛରେ ରଖିବାକୁ ପଡ଼ିବ। ଅହଙ୍କାରକୁ ନେଇକି ଯଦି ଆସିବେ, ପ୍ରଭୁକୁ କେମିତି ପାଇବେ ଯେ? ପାଇପାରିବେନି।